ଆରେ, ହନୁମାନଜୀ ହେଉଛନ୍ତି ସାକ୍ଷାତ ଦେବତା। ମୁଁ ଆଉ କୋଉ ମନ୍ଦିର ଯାଏ କି ନଯାଏ, କିନ୍ତୁ ହନୁମାନଜୀଙ୍କ କଥା ମନେ ପଡ଼ିଗଲେ ମୋ ହାତ ଦୁଇଟା ଆପେ ଆପେ ଯୋଡ଼ି ହେଇଯାଏ। ଜୟ ପ୍ରଭୁ ହନୁମାନ। ଆମର ୟୁନିଟ୍ରେ, ଆମ ଆର୍ମିରେ ପ୍ରତି ୟୁନିଟ୍ରେ ଅନ୍ୟ କିଛି ଥାଉ କି ନଥାଉ, କିନ୍ତୁ ହନୁମାନ ମନ୍ଦିରଟି ନିଶ୍ଚୟ ଥିବ। ନ ଜାଣି ତାଙ୍କୁ ସଙ୍କଟ ମୋଚନ କହନ୍ତି, ଏଇ ଖୁସିରେ ଆଉ ଗୋଟେ ହେଇଯିବ।
ବାପା, ବାପା, ରୁହନ୍ତୁ, କଣ ଇଏ? ଦିଅନ୍ତୁ।
ଆବେ।
ସେତିକି ଥାଉ, ସୁଗାର ବଢିଯିବ। ସଙ୍କଟ କେମିତି ଟଳିବ? ବାବା ଭୋଗଟା ପାଆନ୍ତି, ଖାଆନ୍ତିନି।
ଆରେ ହେ ସଞ୍ଜୁ, ଇଏ ବିଭୋର ଆଣିଛି, ସଙ୍କଟ ମୋଚନଙ୍କ ପ୍ରସାଦ ଆଣିଛି, ତୁ ଏଥିରୁ ନେ, ବଡ଼ ମାକୁ ଟିକେ ଖୁଆଇଦେବୁ। ଆହା, କି ଦିନ ଆଜି! ବଢିଆ ଭଲ ଦିନଟେ ଗଲା ବିଭୋର। God bless you.
Thank you.
ବଡ଼ମା, ମୋ ସାଙ୍ଗ ବିଭୋର ସକାଳୁ ମନ୍ଦିର ଯାଇଥିଲା ତ, ସେଠୁ ସଙ୍କଟମୋଚନଙ୍କର ପ୍ରସାଦ ନେଇକି ଆସିଛି, ତମେ ଟିକେ ପାଇଦଉନ।
ଜୟ ବଜରଙ୍ଗବଲି।
ଆଚ୍ଛା ଭାଉଜ, ଆହୁତି ନାହିଁ ଘରେ, କୁଆଡ଼େ ଯାଇଛି?
ହଁ, ସେ ବେଡରୁମରେ ଅଛି। ସେ ପର୍ଯ୍ୟନ୍ତ ଜାଣିନି ତମେ ଆସିଛ ବୋଲି। ରୁହ, ମୁଁ ତାକୁ ଡାକି ଦଉଛି, ହେଲା? ଆଚ୍ଛା ବିଭୋର।
ହଁ।
ତମେ ବ୍ରେକଫାଷ୍ଟ କରିଛ ଟି?
ବ୍ରେକଫାଷ୍ଟ କରିଛି ଯେ, ହେଲେ ଟିକେ ଜାଗା ବାକି ରଖିଛି।
ଆରେ, ତାକୁ ପଚାରୁଛ କ'ଣ? ସେ ଆଜି ସକାଳୁ ସକାଳୁ ମିଠା ପ୍ୟାକେଟଟା ନେଇକି ଆସିଛି, ମାନେ ତାର ଫେର ରିକଭରିଟା ହେବ ନା ନାହିଁ, ତ ତା ବ୍ୟବସ୍ଥା ସେ କରିକି ଆସିଛି। ହଉ ଚାଲେ, ତୋ ଭାଗ୍ୟ ଆଜି ଭଲ, ବ୍ରେକଫାଷ୍ଟ କରିନି ମୁଁ। ଚାଲ। ବଡ଼ମା, ବିଭୋର।
ଓହୋ, ଏଇ ମାମା ବି ନା, ସବୁବେଳେ ତାଙ୍କୁ ଫୋନ୍ ଛାଡ଼ିକି ଯିବେ ଆଉ ମୁଁ ତାଙ୍କର ସବୁ କଲ୍ ରିସିଭ୍ କରିବି। ଆରେ ବାह, ଏଇଟା ତ ମୋ ଫେଭରେଟ୍ କଲ୍, ମିଲି ମାଉସୀଙ୍କ କଲ୍।
ଓହୋ ଅପା, ତ ସେତେବେଳେ ଫୋନ୍ କରୁଛି, ତୁ ଉଠଉନୁ କ'ଣ ପାଇଁ?
ହ୍ୟାଲୋ ମିଲି ମାଉସୀ, ନମସ୍କାର। ତମ ଅପା ତାଙ୍କ ଫୋନକୁ ଏଇଠି ବେଡ୍ରେ ଛାଡ଼ି ଦେଇକି ଯାଇଛନ୍ତି।
ଓହୋ, କାମରେ ବ୍ୟସ୍ତ ଥିବ ବୋଧେ। ଆଚ୍ଛା, ଆଉ ତୋ ଖବର ସବୁ କ'ଣ?
ହଁ, ମୋ ଖବର ସବୁ ବହୁତ ବଢ଼ିଆ। ଆଉ ମିଲି ମାଉସୀ, ଜାଣିଛ, ଆମ ଘରେ ନା ଗୋଟେ ହୋମ ହେଇଥିଲା, ଆଉ ସେଇ ହୋମରେ ପୁରା ବ୍ଲାଷ୍ଟ ହେଲା, ପୁରା ବୁମ୍।
ହଁ, ସତରେ? କାହାର କିଛି ହେଇନି ତ?
ନାଇଁ ନାଇଁ, ଆମର କାହାର କିଛି ହେଇନି। ହେଲେ ଯିଏ ପୂଜାରୀ ଥିଲେ ତାଙ୍କ ହାତଟା ଫୁଟକା ହେଇଯାଇଛି।
ଓହୋ, ବିଚାରା।
ଆଚ୍ଛା ରୁହ, ତମେ ଧରିଥାଅ, ମୁଁ ଦେଖେ ମାମା କୁଆଡ଼େ ଗଲେ।
ବୁଝିଲୁ, ଆମ ଘରେ ଟିକେ ଗଣ୍ଡଗୋଳିଆ ଚାଲିଛି ଏବେ। ମୀନ କାକାଟା ଫେରାର, ଆଉ ସେଇଥିପାଇଁ ନା ଦୁନିଆ ଟେନସନ୍।
ନା ମ, କ'ଣ କହୁଛୁ?
ଆରେ ତାଙ୍କ ଗାଁରେ ଗୋଟେ କ'ଣ ମର୍ଡ଼ର ହେଇଯାଇଛି, ଆଉ ସେତିକି ବେଳେ ଇଏ ଥିଲା ଗାଁରେ। ସେଇ ଚକରେ ପୋଲିସ ସମସ୍ତଙ୍କୁ ଖୋଜୁଛି, ଖୋଜି ଖୋଜି ପୋଲିସ ଆସି ଆମ ଘରେ ପହଞ୍ଚିଥିଲା।
ପୋଲିସ ତ ଖାଲି ଏମିତି ପଚରା ଉଚରା କରି ଛାଡ଼ି ଦେଇଥାନ୍ତା, ଏମିତି ଲୁଚିଲେ ତାଙ୍କ ସନ୍ଦେହଟା ଆହୁରି ବଢ଼ିବ।
ଆରେ ଲୋକଟା ସିମ୍ପଲ୍, ସତ କହିବାକୁ ଗଲେ ସିମ୍ପଲ୍ କ'ଣ, ଟିକେ ବୋକାଟା। ତାକୁ କିଏ ଗୋଟେ ଗାଁ ଲୋକ ଡରେଇ ଦେଇଛି, ଆଉ ସେଇଥିପାଇଁ କାହାକୁ କିଛି ନ ପଚରା ଉଚରା କରିକି କୁଆଡ଼େ ଫେରାର। କିନ୍ତୁ ଆମକୁ ଯାହା ଲାଗୁଛି, ସେମିତି କାମରେ ନା ମୀନ କାକା କେବେ ବି ଇନଭଲ୍ଭ ନଥିବେ। ବିଚାରା ସଙ୍ଗ ଦୋଷରେ ଫସିଯାଇଛି। କିରେ, ତୋର କିଏ ସାଙ୍ଗ ଗୋଟେ ବା ପୋଲିସରେ ଚିହ୍ନା ଅଛି?
ସାଙ୍ଗ ନୁହେଁ, ସିଏ ସୁତପାଙ୍କର ମାମୁଁ ପୁଅ ଭାଇ। ସିଏ ଅଛନ୍ତି ଆମର ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ, ସେଇଠି ଅଛନ୍ତି।
କିଏ ସେ? ନାଁଟା କ'ଣ କହିଲୁ?
ଦୁଷ୍ମନ୍ତ ଭାଇ। କ'ଣ ହେଲା କି?
ଆରେ ହଁ, ସେଇ ତ ଆମ ଘରକୁ ଆସିଥିଲେ।
କ'ଣ କହୁଛୁ ତୁ? ଦୁଷ୍ମନ୍ତ ଭାଇ ନିଜେ ଆସିଥିଲେ?
ଆରେ ହଁ ସେଇ, ମୁଁ ତାଙ୍କ ନମ୍ବରଟା ସେଭ୍ କରିଛି।
ତୁ ସେଇ ଟାଇମ୍ରେ ସିନା ମୋତେ କଲ୍ କରିଥାନ୍ତୁ। ଆରେ ଭାଇ ଆମର ପୁରା ମାଇ ଡିଅର୍ ଲୋକ, ତାଙ୍କ ପ୍ୟାକେଜିଂଟା ସିନା ପୋଲିସିଆ, କିନ୍ତୁ ବହୁତ ଫ୍ରେଣ୍ଡଲି। ତୁ ବ୍ୟସ୍ତ ହନି, କିଛି ଗୋଟେ ସେଟିଂ କରୁଛି ରହ ମୁଁ।
ହଉ ହଉ, ଶୁଣ ଶୁଣ ଶୁଣ, ସେତିକି ଥାଉ ଗପ। ଶୁଣ, ମିଲି ଆସୁଛି, ତମେ ମାର୍କେଟକୁ ଯାଅ, ତା ପାଇଁ କ'ଣ ଟିକେ ନେଇ ଆସିବ। ଯାଅ ଯାଅ, ଶୀଘ୍ର ଯାଅ। ମୋ ଭଉଣୀଟା କେତେ ଦିନ ପରେ ଘରକୁ ଆସିବ।
ହଁ, ବଢ଼ିଆ କଥା। ଏଇ ବିଭୋର, ଉଠ, ମୋତେ ଯାଇକି ମାର୍କେଟରୁ କିଣାକିଣି କରିବାର ଅଛି ରେ। ଆଉ ଶୁଣୁ, ସେ ଦୁଷ୍ମନ୍ତ ଭାଇକୁ ଯାଇକି କଥା ହେଇଯା। ଆମେ ଖାଲି ଏତିକି ଚାହୁଁଛୁ ଯେ ରିଏଲ୍ ଦୋଷୀ ଯେ ସେ ଦଣ୍ଡ ପାଉ, କିନ୍ତୁ ତା ଚକ୍କରରେ ଏମିତି ନିରୀହ ଲୋକ ଗୁଡ଼ା ନା ଡରି ମରି ହଇରାଣ ନ ହୁଅନ୍ତୁ।
ଠିକ୍ କଥା, ମୁଁ ତାଙ୍କ ସାଙ୍ଗରେ କଥା ହେଉଛି ହେଲା। ଯଦି ଦରକାର ପଡ଼ିବ ତୁ ମୁଁ ଦୁଇ ଜଣ ତାଙ୍କ ଘରକୁ ପଳେଇବା, ଭଲ ହବ ହେଲା।
ହଁ।
ଭାଉଜ, ବ୍ରେକଫାଷ୍ଟଟା ବହୁତ ବଢ଼ିଆ ହେଇଥିଲା, thanks.
ଭଲ ଲାଗିଲା? ପେଟ ପୁରିଲା ନା ଆହୁରି ଫାଙ୍କା ରହିଲା?
ନା, ଆଉ ନାହିଁ, ପେଟ ଫୁଲ ପୁରା।
ଆଚ୍ଛା, ତମେ ଦି ଜଣ କାହା ଘରକୁ ଯିବା ପାଇଁ ବାହାରିଛ କି?
ଆରେ ଅରୁ, ମୁଁ କହୁନଥିଲି ଆମର ଏଇ ବିଭୋରଟା ପୁରା ଖେଳ କୁମାର। ଏଇ ଯେଉଁ ଇନ୍ସପେକ୍ଟର ସେଦିନ ଆମ ଘରକୁ ଆସିନଥିଲେ, ଦୁଷ୍ମନ୍ତ ବାବୁ ମ, ସେ ପରା ସୁତପାର ନିଜ ମାମପୁଅ ଭାଇ, ତାଙ୍କରି ଘରକୁ ଯିବା କଥା କହୁଥିଲି।
ପ୍ଲିଜ୍ ବିଭୋର, ତମେ ଟିକେ ଟ୍ରାଏ କର। ସରଳ ଲୋକଟା ସିଏ, ବଞ୍ଚି ଯାଆନ୍ତୁ। ଶୁଖିଲାଟାରେ ଫସି ଯାଇଛନ୍ତି। ଆମେ ନା ସମସ୍ତେ ତାଙ୍କୁ ନେଇକି ବହୁତ ଟେନସନରେ ଅଛୁ।
ଭାଉଜ, ମୋ ଉପରେ ଭରସା ରଖ, ସବୁ କିଛି ଠିକ୍ ହେଇଯିବ, ଟେନସନ୍ ନିଅନି।
ହଉ ହଉ, ଶୀଘ୍ର ବାହାର।
ହଁ ଚାଲ।
କକା, ନିଅ ଏ ନ୍ୟୁଜ୍ଟା ପଢ଼। ତମ ବ୍ୟାଙ୍କ ବିଷୟରେ କ'ଣ ନ୍ୟୁଜ୍ ବାହାରିଛି, ଜେଜେବାପା ଦେଇଛନ୍ତି, ନିଅ ପଢ଼ିଦିଅ।
ବୁଝିଲୁ ମାମୁନି, ଜେଜେବାପା ଆଉ ଗୋଟେ ହେଲେ ନ୍ୟୁଜ୍ ଛାଡ଼ୁନାହାନ୍ତି।
ନ୍ୟୁଜ୍ ପେପରଟା କିଣୁଛନ୍ତି ମାନେ ୟା ଦେହରେ ଯାହା ନ୍ୟୁଜ୍ ବାହାରିଛି ସବୁ ଲାଇନ୍ ବାଇ ଲାଇନ୍ ପୁରା ପଢ଼ୁଛନ୍ତି, ନହେଲେ ନ୍ୟୁଜ୍ ପେପର କିଣିବାଟା ଲସ୍ ହେଇଯିବନି। ମୁଁ ଜାଣିଛି ୟା ଦେହରେ କ'ଣ ନ୍ୟୁଜ୍ ବାହାରିଛି।
ଆଚ୍ଛା, ତାହେଲେ ଏଇଟା ମୁଁ ଜେଜେବାପାଙ୍କୁ ଯାଇକି କହିଦେବି ତ?
ନା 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 ନା, ବାପରେ ବାପ, ତାଙ୍କ ଆଗରେ ଏକଥା ଭୁଲରେ ବି କହିବୁନି, ନହେଲେ ସିଏ ମୋତେ ଘରୁ ତେଜପୁତ୍ର କରିଦେବେ।
ଓକେ, ଠିକ ଅଛି, ମୁଁ କହିବିନି। ହେଲେ ତମେ ମୋତେ ଗୋଟେ କଥା କୁହ, ତମେ ଏତେବେଳେ ଯାଏ ଶୋଇଛ କ'ଣ ପାଇଁ? ତମ ଦେହ ଭଲ ନାହିଁ କି?
କଥା କ'ଣ କି, ଆମର ଏ ଯେଉଁ ମାମୁନି, ସେ ଆଗରୁ ତା କାକା ପାଖକୁ ଆସି କେତେ କ'ଣ ଖେଳୁଥିଲା, କେତେ କଥା କହୁଥିଲା, କେତେ କ'ଣ ସବୁ କରୁଥିଲା। ହେଲେ ଆଜିକା ଡେଟ୍ରେ ସେ ହିରୋଇନ୍ ହେବା ଚକ୍କରରେ ନିଜକୁ ଖାଲି ସଜାଡ଼ିବାରେ ବିଜି, ଧୀରେ ଧୀରେ ତା କକାଠୁ ଦୂରେଇ ଦୂରେଇ ରହୁଛି।
ମୁଁ ନା ଆସନ୍ତି ଯେ, ହେଲେ ମୋତେ ଖୁଡ଼ିଙ୍କଠୁ ଟିକେ ଡର ଲାଗୁଛି।
ଖୁଡ଼ିଙ୍କୁ ଡର ଲାଗୁଛି କାହିଁକି? ଖୁଡ଼ି ତତେ ୟା ଭିତରେ କେତେବେଳେ ଗାଳି କରିଛନ୍ତି କି?
ନାଇଁ ନାଇଁ, ସେମିତି କିଛି ବି ନାହିଁ। ଗୋଟେ କାମ କର କକା, ତମେ ଶୋଇପଡ଼, ମୁଁ ତମକୁ ଗୋଟେ ଫାର୍ଷ୍ଟ କ୍ଲାସ୍ ହେଡ୍ ମସାଜ ଦଉଛି।
ରିଏଲି?
ହୁଁ।
ଚୁପ୍, ଏକଦମ ଚୁପ୍। ତୁ ଏଠି କ'ଣ କରୁଥିଲୁ? ଏ ଘରେ ତୁ ଗୋଟେ ଚଲତା ଫିରତା ମସାଜ ପାର୍ଲର ଖୋଲିଛୁ ନୁହଁ? ଏଡ଼ିକି ବକଟେ ଟୋକି, ତୋ ଭେଜାଟାକୁ କିନ୍ତୁ ମାନିବାକୁ ପଡ଼ିବ। କୋଉ ବାଟରେ କାହାକୁ କେମିତି ପଟିବାକୁ ହବ ସେଇ ବାଟଟା ତତେ ବେଶ ଭଲ ଭାବରେ ଜଣା ନୁହଁ? ଯା ଏଠୁ। ଆଉ ଥରେ ଯଦି କେବେ ମୋ ରୁମ୍ ଭିତରେ ପଶିଥିବୁ ତାହେଲେ ଚିହ୍ନିବୁ ମତେ। ଯା ଏଠୁ।
Republic Day.
ଆରେ ମିଲି ମାଉସୀ, ତମେ କେତେବେଳେ ଆସିଲ? Happy Republic Day.
ମୁଁ ଦେଖିଲି ଆମ ସୁନ୍ଦର ଆହୁତି ଏମିତି ଏକୁଟିଆ କୁଆଡ଼େ ଚାଲି ଯାଉଛି। ମୁଁ ତ ଭାବୁଥିଲି ମତେ ୱେଟ୍ କରି ବସିଥିବ ବୋଲି। କିରେ, ତୁ କାନ୍ଦୁଥିଲୁ କ'ଣ ପାଇଁ?
କାଇ ନାଇଁ ତ, ମୁଁ ତ ମୋ ଝାଳ ପୋଛୁଥିଲି, ମୁଁ କାନ୍ଦିବି କାହିଁକି? ଆଚ୍ଛା, ମାମା ଜାଣିଲେଣି ତମେ ଆସିଛ ବୋଲି?
ନା, ମାଉସୀଙ୍କ ଛଡ଼ା କେହି ବି ଜାଣିନାହାନ୍ତି, ଆଉ ତୁ ହେଲୁ ସେକେଣ୍ଡ।
ଚାଲ, ମାମା ତମକୁ ୱେଟ୍ କରିକି ବସିଛନ୍ତି, ତାଙ୍କୁ ଗୋଟେ ଜବରଦସ୍ତ ସରପ୍ରାଇଜ ଦବା।
ଆଚ୍ଛା ରହ ରହ, ତୋ ପାଇଁ ଗୋଟେ ଗିଫ୍ଟ ଅଛି।
Wow, thanks.
ପାଟିରେ କହିଲେ ହବନି, ଥ୍ୟାଙ୍କସଟା ଏଇଠି ଦେ।
ଆରେ ମା ଆହୁତି, ଯା ମାମାଙ୍କୁ କହ ମାଉସୀ ପାଇଁ କ'ଣ ଖାଇବା ପିଇବାର ବନ୍ଦୋବସ୍ତ କରିବ। ସେ ଏତେ ବାଟରୁ ଆସିଛି ନା, ଯା।
ନାଇଁ ମାଉସୀ, ସେସବୁର କିଛି ବି ଦରକାର ନାହିଁ, ମୁଁ ଖାଇ ପିଇକି ଆସିଛି।
ହଉ।
ଆସ।
ମିଲିର କଲେଜରେ ଫଙ୍କସନ୍ ଅଛି ବୁଝିଲ, କ'ଣ ଡ୍ରେସ୍ କୋଡ୍ କରିଛନ୍ତି। ମୁଁ କହିଲି ଆରେ ମୋ ପାଖରେ ଏତେ ଶାଢ଼ୀ ଗଦା ହେଇଛି, ତୁ ପିନ୍ଧି ପକା ସେଇଥିରୁ କ'ଣ। ହଁ, ମୁଁ କହୁଛି ଗୋଟାଏ ଦିନ ପାଇଁ କାହିଁ ଏତେ ପଇସା ଖର୍ଚ୍ଚ କରିବୁ।
ମାମା, ବ୍ୟାଡ୍ ନ୍ୟୁଜ୍, ମିଲି ମାଉସୀ ଆଉ ଆସୁନାହାନ୍ତି।
ଆରେ ବାহ, ଏଇଟା ତ ଗୁଡ୍ ନ୍ୟୁଜ୍। ଭଲ ହେଲା ସେ ଆସୁନି, ମତେ ଆଉ ମୋ ଶାଢ଼ୀ ତାକୁ ଦବାକୁ ପଡ଼ିବନି, ଭଲ ହେଲା।
ଭଲ କଥା, ଦେଖିବା କେତେ ସମୟ ପର୍ଯ୍ୟନ୍ତ ମିଲି ଏମିତି ବାହାରେ ଛିଡ଼ା ହେଇଥିବ। ନ ଆସୁ ଭିତରକୁ, ଯେପର୍ଯ୍ୟନ୍ତ ସେ ଭିତରକୁ ନ ଆସିଛି ଆମେ କେହି ଡାକିବାର ନାହିଁ ନା କ'ଣ କହୁଛ ଅରୁ?
ହଁ ଠିକ, ଡାକିବାନି।
ମିଲି ମାଉସୀ ଆସିଯାଅ, ଆମ ପ୍ରାଙ୍କଟା ଫୁସ୍ ହେଇଗଲା।
ଆସିଗଲା। ଆଚ୍ଛା ତ
ଆସେ ଆସେ, ବସ୍। ହଉ ହଉ ହେଲା ବସ୍।
ଅପା, ଆଜି ମୁଁ ଠିକ୍ ଜାଣିପାରିଲି ତୋ ମନରେ କ'ଣ ଅଛି। ସାମାନ୍ୟ ଗୋଟେ ଶାଢ଼ୀ ପାଇଁ ତୁ ଆଜି ଏମିତି କହିପାରିଲୁ? କହିଲୁ କ'ଣ ନା ଏଇଟା ଗୁଡ୍ ନ୍ୟୁଜ୍।
କ'ଣ କହିଲୁ? ସାମାନ୍ୟ ଗୋଟେ ଶାଢ଼ୀ? ହଁ, ତୁ ଜାଣିଛୁ ସେଟା ମତେ କିଏ ଦେଇଛନ୍ତି? ତୋ ଭାଇନା। ଆମର ଥର୍ଡ ଆନିଭର୍ସରୀରେ ସେ ମତେ ଗିଫ୍ଟ କରିଥିଲେ, ଆଉ ତୁ କହୁଛୁ କ'ଣ ନା ସାମାନ୍ୟ ଗୋଟେ ଶାଢ଼ୀ।
ସରି।
ଆଉ ଶୁଣେ, ଆହୁତି ଯୋଉ ଚକୋଲେଟଟା ଖାଉନି, ତା ହାତରେ ଚକୋଲେଟ ଦେଖିକି ହିଁ ମୁଁ ଜାଣି ଯାଇଥିଲି ତୁ ଡୋର ସେପଟେ ଠିଆ ହେଇଛୁ ବୋଲି। କଥା କ'ଣ କି, ମୋ ଝିଅଟା ଏବେ ଛୋଟ ଅଛି, ତୋର ଆଉ ତୋ ଜିଜୁ ଭଳିଆ ପ୍ରୋ ଲେବୁଲ ପ୍ରାଙ୍କ କରି ଏଯାଏଁ ଜାଣିନି। ବଡ଼ ହେଇଯାଉ, ତାପରେ ଦେଖିବୁ ସେ ଏମିତି ପ୍ରାଙ୍କ କରିବ ଯେ ସମସ୍ତେ ଖାଲି ତ୍ରାହି ତ୍ରାହି ବୋଲି ଡାକିବେ। ନା କ'ଣ କହୁଛୁ ଆହୁତି, ଠିକ କହିଲି ନା?
ଜାଣିଛୁ ଅପା, ବାପାଙ୍କ ରିଟାୟାରମେଣ୍ଟ ପରେ, ଖାସ କରିକି ବାପା ଆଉ ମାଙ୍କ ସିକ୍ରେଟଟା ଉଠେଇଲା ପରେ ମା ବାପାଙ୍କୁ କ'ଣ ଡାକୁଛି?
କ'ଣ ଡାକୁଛି? ମା ତ ସବୁବେଳେ ବାପାଙ୍କୁ ହେଇଟି ଶୁଣୁଛ ଏଇଆ ଡାକି।
ଶୁଣ, ଏଇଟା ଲାଟେଷ୍ଟ। ପ୍ରଫେସର ସାର୍, ଓ ପ୍ରଫେସର ସାର୍। ଆଉ ବାପାଙ୍କୁ ଦେଖିବୁ, ବାପା ପୁରା ବ୍ଲସିଂ ବ୍ଲସିଂ।
ବଦମାସ କୋଟିକାର, ବୁଝିଲୁ? ତୁ ବାହାସାହା ନ ହେଇକି ବାପା ମାଙ୍କ ପାଖରେ ଥା ଆଉ ତାଙ୍କରି ସବୁ ସିକ୍ରେଟ ଗୁଡ଼ା ଲିକ୍ କରୁଥା।
ଓହୋ ଅପା, ମୁଁ ତ ତତେ ଖାଲି କହୁଛି ନା, ଥୋଡ଼ି ନା ଆଉ କାହାକୁ କହିଲି। ଅପା, କ'ଣ ହେଲା? ତୁ ଏମିତି ଚୁପ୍ ହେଇଗଲୁ?
ତୁ ମୋର ସବୁବେଳେ ଏମିତି ହସୁଥା, ମୋର ଆଉ କିଛି ବି ଦରକାର ନାହିଁ। ମୋର ତେଣିକି ଯେତେ ଖୁସି ଥାଉ ନା କାହିଁକି, ତୋ ମନରେ ଟିକେ ବି ଆଘାତ ଆସିଲେ ନା ମୋର ସବୁ କିଛି ଭାଙ୍ଗିଗଲା ପରି ଲାଗେ। ମୁଁ କୋଉ ଜନ୍ମରେ ବୋଧେ ତୋର ମା ଥିଲି, ଏହି ଜନ୍ମକୁ ଭଉଣୀ ହେଇ ଆଗେ ପଳେଇ ଆସିଲି।